ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ସକାଳୁ କିଛି ରୋଷେଇ କରିନି, ଏତେବେଳେ ଯାଇ 2:15 ହେଲାଣି। ଆମର ଆଜି ଘରେ ଗୋଟେ ଜାଗାରେ ଶୁଭ ପଡ଼ୁଥିଲା, ତ ସେଥିପାଇଁ ଅରୁଆ ଖାଇବୁ। ତ ଇଏ କେବଳ ଶାଗ ଭଜା ଖାଇଲେ ଆଉ ସାଲାଡ଼ ଖାଇକି ଡ୍ୟୁଟି ଯାଇଛନ୍ତି, 12ଟାରୁ 6ଟା ଯିବେ। ମୁଁ ଏବେ ବର୍ଷା ବି ବହୁତ ଜୋରେ ଉଠେଇଥିଲା, ମୁଁ ସେଥିପାଇଁ ବି ଟିକେ ଶୋଇପଡ଼ିଥିଲି। ଏତେ ଗୁଡ଼ା ଲୁଗାପଟା ବି ତୋଳିକି ଆଣିକି ସବୁ ରଖିଛି। ଆଉ ଚାଲନ୍ତୁ, ବାହାରର ହାଲତ କ'ଣ ହେଇଛି ଟିକେ ଦେଖିଦେବା। ବର୍ଷା ହେଇକି, ବର୍ଷା ପବନ ପୁରା ବହୁତ ଜୋରେ ହେଇଥିଲା। ମୁଁ ଆଜି ଆଙ୍କୁ କହିଥିଲି ଶାଗ ଆଣିବା ପାଇଁ। ଦେଖନ୍ତୁ କେତେ ଶାଗ ଆଣିଛନ୍ତି, ଆମେ ଖାଇକି ଆହୁରି ଏତିକି ବଳିଛି। ଧୂଳି ହେଇଯାଇଛି ସବୁ। ଅଟା ଦଳିଦେବା। ସିମଲା ମିର୍ଚ ଆଉ ଆଳୁ ତରକାରୀ କରିଥାନ୍ତି, କିନ୍ତୁ ସିମଲା ମିର୍ଚ ଅଛି, ଆଳୁ ନାହିଁ। ସେଥିପାଇଁ ଯିବି ଟିକେ ଆଳୁ ନେଇକି ଆସିବି, ତାପରେ କରିବି। ମୋତେ ତ ସେତେବେଳେ ଯାଏଁ ଭୋକ ଲାଗିବ, ସେଥିପାଇଁ ମୁଁ ଟିକେ ଏବେ ଉପମା କରିକି ଖାଇଦେବି। ରୁଟିଟା ଚକଟି ଦିଏ, ଅଟାଟା ଚକଟି ଦିଏ, ତାପରେ ଉପମା କରିକି ଖାଇବି। ଏଇଥିରେ ବେଲାରେ ମୁଁ ଅଟା ଚକଟି ଦେଉଛି ଏଥର। ଇଆଡ଼େ ସବୁ ଏତେ ବଡ଼ ବଡ଼ ପରାତ ନେଇକି ଆସୁଛନ୍ତି, ସେଥିରେ ଅଟା ଫଟା ସବୁ ଚକଟୁଛନ୍ତି। ତାଙ୍କୁ ଏଇଥିରେ ଛୋଟ ଛୋଟ ଜାଗାରେ ଚକଟି ପାରୁନାହାନ୍ତି ସେମାନେ। ମୁଁ ତ କାଲି ବେଡ଼ସିଟ୍ ବି ମୁଁ ଚେଞ୍ଜ କରିଦେଇଥିଲି। କାଲି ଆମର ସେଇଟା ସେ ଯେଉଁ ହୋଲ୍ଟା ହେଇନଥିଲା, କାଲି କରାହେଲା। ସେଥିପାଇଁ ଦେଖନ୍ତୁ, ବେଡ଼ସିଟ୍ ସବୁ ଧୋଇ ଦେଇଥିଲି। ପୁଣି ବେଡ଼ସିଟ୍କୁ ତାର ସଜେଇକି ପୁଣି ପକେଇବି। ଲୁଗାପଟା ଗୁଡ଼ା ମୋତେ ପୁଣି ଭାଙ୍ଗିବାକୁ ପଡ଼ିବ। ଭାଙ୍ଗି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମାର୍କେଟ ଗଲିନି ଆଉ, ଆଳୁ ନେଇକି ପଳେଇ ଆସିଲି। ଜଲ୍ଦି ଜଲ୍ଦି ବନେଇଦେବି। ତ ଆଳୁ କାଟିଦେବା, ପିଆଜ କାଟିଦେବା, ଟମାଟର, ସିମଲା ମିର୍ଚି। प्याज तो कट କରିଦେବି, କାଟିକି ଆପଣମାନଙ୍କ ସହିତ କଥା ହେବି। ବହୁତ ଲେଟ୍ ହେଇଯିବ, ମୁଁ କରିସାରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ବର୍ଷା ହେଉଛି, ଦେଖାଯାଉଥିବ ଆପଣମାନଙ୍କୁ। ଖରା ହେଉଛି, ପୁଣି ବର୍ଷା ହେଉଛି। ଗୋଟେ ଢଗ ନାହିଁ, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି। ରୁଟି ତରକାରୀ କରିକି ଟିକେ ଖାଇଦେଲି, ଭୋକ ମରିଗଲା। ତାପରେ ବସି ପଡ଼ିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଆଜି କ୍ୟାଣ୍ଟିନ୍ ଯାଇଥିଲି, ଇଏ ଯାଇଥିଲେ, ତାଙ୍କ ସହିତ କେବଳ ଯାଇଥିଲି। କିଛି ଜିନିଷ ଆଣିବାର ନଥିଲା। ମୋର ତେଲ ସରିଯାଇଥିଲା, କୋକୋନଟ୍ ଅଏଲ୍। ଏଇଟା ଦେଖନ୍ତୁ, ଗୋଟେ ଆୟୁର୍ବେଦିକର ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍। ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି ମୁଁ। ଦେଖିବା, ଟ୍ରାଏ କରିବା ଆୟୁର୍ବେଦିକର କେମିତି କ'ଣ କାମ କରୁଛି। ଆପଣମାନଙ୍କ ସହିତ ବି ସେୟାର କରିବି କେମିତି କ'ଣ କାମ କରୁଛି। ଦେଖିନିଅନ୍ତୁ। ମୁଁ ଆଗରୁ ଲଗାଏ କୋକୋନଟ୍ ଅଏଲ୍, ପାରାଚ୍ୟୁଟ୍ର ଗୋଟେ ନର୍ମାଲ୍ ମିଳେ ନା, ସେଇଟା ଲଗାଏ। ନହେଲେ କ୍ଲିନିକ୍ ପ୍ଲସ୍ର ଗୋଟେ ତେଲ ମିଳେ, ସେଇଟା ଲଗେଇଦିଏ। ତ ତେଲ ଏମିତି ପ୍ରାୟ ଟାଇମ୍ ଲଗାଏନି, କିନ୍ତୁ ମୁଣ୍ଡ ଧୋଇବା ପୂର୍ବରୁ ମୁଁ ତେଲ ଲଗେଇଦିଏ। ଏଇଟା ଆଜି ଆଣିକି ଆସିଛି, ଦେଖିବା, ଟ୍ରାଏ କରିବା। ଆଉ କେତେ କ'ଣ ଗୋଟେ ମିକ୍ସଚର୍ ଆଣିଥିଲି, ସେଗୁଡ଼ା ରଖିଦେଇଛି। ଆଉ ଏବେ କିଛି କାମ ନାହିଁ, ଟିକେ ୱାକିଂ କରିବା ପାଇଁ ଯିବି 6ଟାରେ। ତାପରେ ଆସିଲା ପରେ ତ ତରକାରୀ ହିଁ ଅଛି, ଗରମ କରିଦେବି, ରୁଟି ଖାଲି କରିଦେବି, ତାକୁ ଖାଇବୁ। ଦେଖନ୍ତୁ, ଖୋଲିଲା ପରେ ଏମିତି 124 ଟଙ୍କା ପ୍ରିଣ୍ଟ ଅଛି। ଠିକ୍ ଅଛି, ଚାଲନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ।